ସମ୍ମିଳନୀ ଆମ୍ ଆଦମୀ ପାର୍ଟିର, ଆପଣଙ୍କ ପରିଚୟ ଦେବେ, ଆପଣ କଣ ଅଛନ୍ତି ଆମ୍ ଆଦମୀ ପାର୍ଟି?
ନିଶ୍ଚିତ ଭାବେ। ମୁଁ ଉତ୍ତର ବିଧାନସଭାର ଭାଇସ୍ ପ୍ରେସିଡେଣ୍ଟ। ମୋ ନାଁ ଦୀପ୍ତି ମଞ୍ଜରୀ ନାୟକ। ମୁଁ ଆଜି ଏହି ସମ୍ମିଳନୀରେ ଯୋଗ ଦେଇଛି କି ଆମର ଉତ୍ତର ବିଧାନସଭା କିପରି ବିଜୟ ଲାଭ କରିବ, ସେଥିପାଇଁ ଆମେ ସଂଗଠନ କରିଛୁ।
ଉତ୍ତର ବିଧାନସଭାକୁ ଆଗେଇ ନେବା ପାଇଁ ଆମ୍ ଆଦମୀ ପାର୍ଟି ଦ୍ୱାରା ଆପଣ କଣ କାର୍ଯ୍ୟପନ୍ଥା ଆଗକୁ ନେବେ ବୋଲି ବିଚାରଧାରା ଅଛି?
ନିଶ୍ଚିନ୍ତ ଆମେ ଉତ୍ତର ବିଧାନସଭାକୁ ସ୍ୱାସ୍ଥ୍ୟ, ଶିକ୍ଷା, ପାଣି, ବିଜୁଳି ଏସବୁକୁ ନେଇକି ଆମେ ଆଗକୁ ନେବୁ ବୋଲି ବଢ଼ି ଚାଲିଛୁ।
ଓଡ଼ିଶାରେ ଏବେ ବି କଣ ସ୍ୱାସ୍ଥ୍ୟ ଶିକ୍ଷା ବିଭାଗରେ କିଛି ପଛରେ ଅଛି?
ଆଜ୍ଞା, ବହୁତ ପଛରେ ଅଛି, ଯାହାକି ଆମେ ଆଜି ପର୍ଯ୍ୟନ୍ତ ଶିକ୍ଷା ଲାଭ କରିପାରୁନାହାନ୍ତି, ଆମ ଛୁଆମାନେ ବି ଡେଭଲପ୍ କରିପାରୁନାହାନ୍ତି। ଆମେ ଚାହୁଁଛୁ ଯେ ପ୍ରତ୍ୟେକ ଘରେ ଘରେ ଉତ୍ତର ବିଧାନସଭା ଭୁବନେଶ୍ୱରକୁ ବହୁତ ଆଗକୁ ନେବୁ ଆଉ ଶିକ୍ଷା ବିଷୟରେ ସମସ୍ତଙ୍କ ଘରେ ଘରେ ଜଣେଇବୁ, ପିଲାମାନଙ୍କର ଶିକ୍ଷା ବିଷୟରେ ଜଣେଇବୁ ଆଉ ପରିବର୍ତ୍ତନ କରିବା ପାଇଁ ବହୁତ ଚେଷ୍ଟା କରିଚାଲିଛୁ।
ଯଦି ସରକାରଙ୍କର କିଛିଟା କାର୍ଯ୍ୟକ୍ରମରେ ଅକ୍ଷମ ହୁଏ ପରିବର୍ତ୍ତନ, ଆପଣ କରିବେ ଜନସାଧାରଣଙ୍କ ପାଇଁ?
ନିଶ୍ଚିନ୍ତ, କାହିଁକି କହିପାରିବୁ? ନିଜର ମନୋବଳ ଦୃଢ଼ ଅଛି ଯେ ଆମେ ଆଗାମୀକାଲି ନିଶ୍ଚିନ୍ତ ଘରେ ଘରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବୁ ଆଉ ନିଜେ ନିଜେ ଶିକ୍ଷା ଲାଭ କରିପାରିବୁ।